ଆମେ ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 11 ଦ୍ୱାରା ଗୁଣିବାର ସହଜ ନିୟମ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ 11 ଗୁଣିଲେ କେତେ ସହଜରେ 1 ସେକେଣ୍ଡରେ କରିଦେବା। ଦେଖ କ'ଣ କରିବ। 523 ଗୁଣନ 11 କ'ଣ କରିବା ନା 5 3 ଲେଖିଦେବା, 5 3 ଲେଖିଦେବା, ହେଲା। ତାପରେ 2 3 5, 5 2 7, ସରିଲା। ବୁଝିହେଲା କେମିତି କଲେ ନା 5 23 11 ଗୁଣିଲେ 5 3 ଲେଖିଦେଲେ, ତାପରେ 3 2 5 ଲେଖିଲେ, 2 5 7, କ୍ଲିଅର। ସେମିତି 814 11 ଗୁଣିଆ କେମିତି ହବ ନା 8 4 ଲେଖିଦେବା, 8 4 ଲେଖିଦିଅ, 4 1 5, 1 8 9, ସରିଗଲା। ସେମିତି 643କୁ 11 ଗୁଣିବା, 6 3 ଲେଖିଦିଅ, 6 3 ଲେଖିଦିଅ, 3 4 7, 6 4 10, 10 ହେଲେ 0 ରଖିଲା ହେଲା 1, 1 ହେଲା 1 6 ମିଶିବ, 6 1 7, 0 7 3, ଏଇଟା ହେଲା ଉତ୍ତର। ବୁଝିହେଲା? 3 6 3 ଲେଖିଦେଲେ, ତାପରେ 3 ଯୁକ୍ତ 4 ହେଲା 7, 4 ଯୁକ୍ତ 6 ହେଲା 10, 10 0 ହେଲା 1, 6 1 7 1ଟା 6 1 7 ମିଶିଗଲା। ସେମିତି 9 23 11 ଗୁଣିବା, 9 3 ଲେଖିଦିଅ, 9 3 ଲେଖିଦିଅ, 3 ଯୁକ୍ତ 2 5, 2 ଯୁକ୍ତ 9 11, 1 ରଖିନେଲା 1 ଆଣିଲା, 9 1 10 ହେଲା, ତାହେଲେ 10 1 5 3, ଏଇଟା ହେଲା ଉତ୍ତର। କ୍ଲିୟର? ତାହେଲେ 3 ଦ୍ୱାରା କିପରି ସହଜରେ ଗୁଣିବା ଯାଇ ହେବ। Thank you.